ଗଜପତି ଜିଲ୍ଲା ସାମୁଦ୍ରିକ ଝଡ଼ ତିତିଲିକୁ ପୁରିଲା ଏକ ବର୍ଷ। ସାମୁଦ୍ରିକ ଝଡ଼ ବାତ୍ୟା ତାଣ୍ଡବ ଲୀଳାର ଭୟଙ୍କର ରୂପ ହେଉଛି ତିତିଲି। ଗଜପତି ଜିଲ୍ଲାରେ ତିତିଲିର ଏହି ତାଣ୍ଡବ ଲୀଳାର ଏହି ଭୟଙ୍କର ରୂପ ଦେଖିବାକୁ ମିଳିଥିଲା ଗତ ବର୍ଷ 2018 ମସିହା ଅକ୍ଟୋବର ମାସ 10 ତାରିଖ ରାତ୍ର 12 ଘଣ୍ଟାଠାରୁ 11 ତାରିଖ ପ୍ରାୟ 12 ଘଣ୍ଟା ପର୍ଯ୍ୟନ୍ତ। ଏହି ମାତ୍ର 12 ଘଣ୍ଟାର ଭୟଙ୍କର ତାଣ୍ଡବ ଲୀଳାରେ ସମଗ୍ର ଗଜପତି ଜିଲ୍ଲାରେ ମହାମାରୀ ବ୍ୟାପିଲା ଭଳି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଛାରଖାର କରିଦେଇଛି। ତିତିଲିର ଏହି ଭୟଙ୍କର ତାଣ୍ଡବ ଲୀଳାରେ 48 ଜୀବନ ହାନି ହେବା ଏବଂ ଅନେକ ଅଳ୍ପ ବହୁତ ଆହତ ହେବା ସହ କୋଟି କୋଟି ଟଙ୍କାର ଧନ ସମ୍ପତ୍ତି, ପ୍ରାକୃତିକ ସମ୍ପଦ ଓ ଆଦିବାସୀମାନଙ୍କ ମୁଖ୍ୟ ଜୀବିକା ସବୁକୁ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ାଇ ଦେଇଥିଲା। ଏମିତିକି ଜିଲ୍ଲାର ବାସ୍ତବ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇ ବିକାଶ ପଥକୁ ଦୀର୍ଘ 40 ବର୍ଷ ପଛକୁ ଠେଲି ଦେଇଛି। ସମଗ୍ର ଗଜପତି ଜିଲ୍ଲା ସାମୁଦ୍ରିକ ଝଡ଼ ତିତିଲି ପ୍ରଭାବ ପାଇବା ସମ୍ପର୍କରେ ରାଜ୍ୟ ପାଣିପାଗ ବିଭାଗର ପୂର୍ବାନୁମାନ ମିଳିବା ପ୍ରକାରେ ଗଜପତି ଜିଲ୍ଲା ପ୍ରଶାସନ ଏହାର କଡ଼ା ମୁକାବିଲା କରିବା ପାଇଁ 100% ସମସ୍ତ ବ୍ୟବସ୍ଥା ସହ ସମ୍ପୂର୍ଣ୍ଣ ଭାବେ ସଜାଗ ହୋଇ ରହିଥିବା ସତ୍ତ୍ୱେ ତିତିଲି ଝଡ଼ ବାତ୍ୟାର ତାଣ୍ଡବ ଲୀଳା ରୂପ ଏତେ ଭୟଙ୍କର ଥିଲା ଯେ ସେହି ପ୍ରକୃତି ସାମ୍ନାରେ ଯିଏ ପଡ଼ିଲା ତାକୁ ବି ସେ ଛାଡ଼ିଲାନି, ଯାହାକି ତାହା ସମଗ୍ର ଜିଲ୍ଲାବାସୀଙ୍କ ମନରେ ଆଜି ମଧ୍ୟ ସେହି ତିତିଲିର କରାଳ ତଥା ଭୟଙ୍କର ତାଣ୍ଡବ ଲୀଳା କଥା ମନେ ପଡ଼ିଗଲେ ଦେହର ଲୋମ ଟାଙ୍କୁରି ହୋଇ ପଡ଼ୁଛି। ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ଦୀର୍ଘ 12 ଘଣ୍ଟା ଧରି ଏଭଳି ଜୋର ବିକଟଳ ଶବ୍ଦରେ ବର୍ଷା ସାଙ୍ଗକୁ ପ୍ରାୟ 150ରୁ 180 କିଲୋମିଟର ବେଗରେ ପବନ ବହିବା କେତେ ଯେ ଭୟଙ୍କର ହୋଇଥିଲା ତାହା ଏବେ ବି ଆଖି ଆଗରେ ଜଳ ଜଳ ହୋଇ ଦୃଶ୍ୟ ସବୁ ମନେ ପଡ଼ିଯାଉଛି। ତିତିଲିର ଏହି ଭୟଙ୍କର ତାଣ୍ଡବ ଲୀଳାର ପ୍ରଭାବ ସମଗ୍ର ଜିଲ୍ଲାର କୋଣ ଅନୁକୋଣରେ ପ୍ରଭାବିତ ହୋଇଥିଲା। ଜିଲ୍ଲାର ଅନେକ ଅଞ୍ଚଳରେ ରାସ୍ତା, ପାନୀୟ, ବିଦ୍ୟୁତ, ଫୋନ୍ ସମେତ ସମସ୍ତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ କିଛି ଦିନ ଧରି ବିଚ୍ଛିନ୍ନ ହୋଇ ପଡ଼ିବା ସହ କୃଷି, ଜଳସେଚନ ଓ ବିଭିନ୍ନ ବିଭାଗୀୟ ଘର ଛାତ, କାନ୍ଥ ସବୁ ପ୍ରଭାବିତ ହୋଇଥିଲା। ଏ ଦିଗରେ ସାମ୍ବାଦିକମାନେ ତିତିଲି ବାତ୍ୟା ପ୍ରଭାବର କରାଳ ବାସ୍ତବ ଚିତ୍ର ସବୁକୁ ମାନବିକତା ସହ ନିଜର କର୍ମ ଓ ଦାୟିତ୍ୱ ସମ୍ପନ୍ନ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରି କ୍ଷତିଗ୍ରସ୍ତ ଅଞ୍ଚଳରେ ପହଞ୍ଚି ଉପଯୁକ୍ତ ପଦକ୍ଷେପ ନେବାରେ ବେଶ୍ ସହାୟକ ହୋଇଥିଲା। ସମଗ୍ର ଗଜପତି ଜିଲ୍ଲାରେ ତିତିଲି ଝଡ଼ ବାତ୍ୟା ପ୍ରଭାବ ଦେଖାଦେବା ଓ ପରବର୍ତ୍ତୀ ସମୟରେ ତାର ଉଚିତ ମୁକାବିଲାର ପଦକ୍ଷେପ ନେବା ଦିଗରେ ଗଜପତି ଜିଲ୍ଲା ଶାନ୍ତି, ସରଳ ଓ କର୍ତ୍ତବ୍ୟନିଷ୍ଠ ଯୁବ ଜିଲ୍ଲାପାଳ ଅନୁପମ ସାହୁଙ୍କ ତତ୍ପରତା କିଛି କମ୍ ନଥିଲା, ଯାହାକି ଏ ଦିଗରେ ଜିଲ୍ଲାପାଳ ପ୍ରକୃତରେ ପ୍ରଶଂସନୀୟ ଓ ଧନ୍ୟବାଦର ପାତ୍ର ହୋଇଥିଲେ। ଜିଲ୍ଲାର ଏଭଳି ପରିସ୍ଥିତିକୁ ନିଜର ଭୟାବହ ପରିସ୍ଥିତି ବୋଲି ମନେ କରି ଏ କ୍ଷେତ୍ରରେ ମାନବିକତାର ସହ ଦାୟିତ୍ୱ ନେଇ କର୍ତ୍ତବ୍ୟ ସମ୍ପାଦନ କରିବା ନିଶ୍ଚିତ ଭାବେ ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିବା ଭଳି ପଦକ୍ଷେପ। ଏହି ତିତିଲି ବାତ୍ୟାରେ 7 ଗୋଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ ସବୁଠାରୁ ଅଧିକ ଭାବେ ରାୟଗଡ଼ା ବ୍ଲକ ଅଧିକ ପ୍ରଭାବିତ କରିଥିଲା। ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ପ୍ରଭାବିତ ଅଞ୍ଚଳର କେଉଁଠି କ'ଣ ସବୁ କ୍ଷୟକ୍ଷତି ହୋଇଛି, କେଉଁଠି କେଉଁ ପ୍ରକାର ଓ କ'ଣ ସବୁ କ୍ଷୟକ୍ଷତି ହୋଇଛି, ପ୍ରତ୍ୟେକ ବିଷୟର ଟିକିନିଖି ଘଟଣାସ୍ଥଳକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରି ଏବଂ ଅନ୍ୟାନ୍ୟ ଖବର ରଖି ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ତାହା ତତ୍କ୍ଷଣାତ୍ ଆବଶ୍ୟକ ପୁନରୁଦ୍ଧାର, ଥଇଥାନ, ମରାମତି ଓ ରିଲିଫ ସହାୟତା ପ୍ରଭୃତିର ପଦକ୍ଷେପ ନିଜସ୍ୱ ଢଙ୍ଗରେ ନେଇଥିଲେ। ଜିଲ୍ଲାପାଳ ଅନୁପମ ସାହା ଓ ସେତେବେଳର ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀ ମିଳିତ ଭାବରେ ପ୍ରତ୍ୟେକ କ୍ଷତିଗ୍ରସ୍ତ ଅଞ୍ଚଳର ସମସ୍ତ ପରିସ୍ଥିତିକୁ ଅନୁଧ୍ୟାନ କରି ଏବଂ ତାଙ୍କ ନିର୍ଦ୍ଦେଶ ପ୍ରକାରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ସେମାନେ ମଧ୍ୟ ଲାଗି ପଡ଼ିଥିଲେ। ଗଜପତି ଜିଲ୍ଲାର ଏଭଳି ପରିସ୍ଥିତିକୁ ଦେଖିବା ପାଇଁ ସେତେବେଳେ ପ୍ରାୟତଃ ମାସ ଧରି ରାଜ୍ୟର ବିଭିନ୍ନ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ, ମୁଖ୍ୟ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ବରିଷ୍ଠ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତାମାନେ ଓ କେନ୍ଦ୍ରୀୟ ଅନୁଧ୍ୟାନ କରି ଦଳ ପ୍ରମୁଖଙ୍କ ପ୍ରଭାବିତ ଅଞ୍ଚଳକୁ ଘନ ଘନ ସୁଆ ଛୁଟିଲା। ପ୍ରାୟ ଏକ ମାସ ଧରି ସେତେବେଳେ ପାରଳାଖେମୁଣ୍ଡି ସହରର ଜିଲ୍ଲାପାଳ କାର୍ଯ୍ୟାଳୟ ଏକ ମିନି ସେକ୍ରେଟେରିଏଟ୍ ଭାବରେ ପରିଗଣିତ ହୋଇଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତିତିଲି ପ୍ରଭାବିତ ଅଞ୍ଚଳବାସୀଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ବିକାଶ ଆଗେଇ ଚାଲିଥିବା ଜଣାଯାଏ।